ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 15 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆଜିଠାରୁ ଝଡ଼ି ବର୍ଷା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଏବେ ତାପମାତ୍ରା ବଢ଼ିବା ସହିତ ଗ୍ରୀଷ୍ମ ପ୍ରଭାବ, ହିଟ୍ ୱେଭ୍ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ରାଜ୍ୟରେ ଏବେ ହିଟ୍ ୱେଭ୍ ଜାରି ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ସତର୍କ କରିଛି। ଶନିବାର ଦିନ ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଗତକାଲି ରାଜ୍ୟରେ ଗୋଟିଏ ସ୍ଥାନରେ ତାପମାତ୍ରା 37 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଥିଲା। 40.6 ଡିଗ୍ରୀ ସହିତ ଝାରସୁଗୁଡ଼ା ପୁଣି ଥରେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ସେପରି ହୀରାକୁଦରେ 40.2 ଡିଗ୍ରୀ, ସମ୍ବଲପୁରରେ 39.9 ଡିଗ୍ରୀ, ସୁନ୍ଦରଗଡ଼ରେ 39.5 ଡିଗ୍ରୀ, ସୋନପୁରରେ 38.8 ଡିଗ୍ରୀ ଏବଂ ବରଗଡ଼ରେ 38.8 ଡିଗ୍ରୀ, ଭବାନୀପାଟଣାରେ 38.5 ଡିଗ୍ରୀ, ବାରିପଦାରେ 38 ଡିଗ୍ରୀ, ତାଳଚେରରେ 38 ଡିଗ୍ରୀ, ଅନୁଗୁଳରେ 37 ଡିଗ୍ରୀ ଏବଂ ଢେଙ୍କାନାଳରେ ସର୍ବାଧିକ 37 ଡିଗ୍ରୀ ଛୁଇଁଥିଲା। ତେବେ ଶନିବାର ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 38.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅପରପକ୍ଷରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ନେଇ ସୂଚନା ଦିଆଯାଇଛି। କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ ନବରଙ୍ଗପୁର ଆଦି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ନମ୍ବର 2ରେ ରହିଛି, ବିନା ଲାଇସେନ୍ସରେ କ୍ଷୀର ବିକି ପାରିବେ ନାହିଁ। ଏଣିକି କ୍ଷୀର ବିକିବାକୁ ଲାଇସେନ୍ସ ଦରକାର। ଦୁଗ୍ଧ ତଥା ଡାଏରୀ ଉତ୍ପାଦନରେ ବଢ଼ି ଚାଲିଥିବା ଅପମିଶ୍ରଣକୁ ରୋକିବାକୁ Food Safety Authority of India ତଥା ଏଫଏସଏସଏଆଇ କଡ଼ା ପଦକ୍ଷେପ ନେଇଛନ୍ତି। କ୍ଷୀର ଉତ୍ପାଦନ ଏବଂ ବିକ୍ରି ପାଇଁ ଏଣିକି ଲାଇସେନ୍ସ ଅନିବାର୍ଯ୍ୟ ହେବ। ଗ୍ରାହକଙ୍କ ଠାରୁ ବାରମ୍ବାର ଅପମିଶ୍ରିତ ଅଭିଯୋଗ ଆସିବା ପରେ ଏଫଏସଏସଏଆଇ ଏଭଳି ନିଷ୍ପତ୍ତି ନେଇଛି। ନମ୍ବର 3 ରହିଛି, ରନ୍ଧନ ଗ୍ୟାସ ସଙ୍କଟ ଭିତରେ ଆଶ୍ୱସ୍ତିକର ଖବର। ଭାରତ ଆସୁଥିବା ଏଲପିଜି ବୋଝେଇ ଦୁଇଟି ଜାହାଜକୁ ହରମୁଜରେ ଛାଡ଼ିଲା ଇରାନ। ଦେଶରେ ଏଲପିଜି ସଙ୍କଟ ଲାଗି ରହିଥିବା ବେଳେ ଭାରତକୁ ମିଳିଛି ଏକ ବଡ଼ ଆଶ୍ୱସ୍ତି। ଇରାନ ଭାରତର ଦୁଇଟି ଏଲପିଜି ବୋଝେଇ ଜାହାଜକୁ ହରମୁଜ ଜଳପଥ ଦେଇ ଯିବାକୁ ଅନୁମତି ଦେଇଛି। ଇରାନର ରାଷ୍ଟ୍ରଦୂତ ମହମ୍ମଦ ତାଲି ଶୁକ୍ରବାର ସଂକେତ ଦେଇଥିଲେ ଯେ ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସାମୂହିକ ମାର୍ଗ ହରମୁଜ ଜଳପଥରୁ ତେଲ ଆଣିବା ପାଇଁ ଭାରତକୁ ଏକ ସୁରକ୍ଷିତ ରାସ୍ତା ଦିଆଯିବ। ଏମିତି ଏହାରି କିଛି ଘଣ୍ଟା ପୂର୍ବରୁ ଇରାନ ରାଷ୍ଟ୍ରଦୂତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଭାରତକୁ ବନ୍ଧୁ ବୋଲି କହିଥିଲେ। ଇରାନ ଏହି ପଦକ୍ଷେପ ଯୋଗୁଁ ବର୍ତ୍ତମାନ ଏଲପିଜି ସଙ୍କଟ ଦେଇ ଗତି କରୁଥିବା ଭାରତକୁ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଏଲପିଜି ସଙ୍କଟକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 4 ରହିଛି, ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟରେ ସର୍ବାଧିକ ମାନବ ଚାଲାଣ। ଜାତୀୟ ମାନବାଧିକାର କମିଶନର ଏନ୍ଏଚ୍ଆରସି ଏକ ଗଣମାଧ୍ୟମ ରିପୋର୍ଟକୁ ସ୍ୱତଃପ୍ରବୃତ୍ତ ଭାବେ ଗ୍ରହଣ କରି ଏଥିରେ ଦର୍ଶାଇଛି ଯେ ବିହାରରେ 2013 ମସିହାରୁ ପ୍ରତିବର୍ଷ ପଞ୍ଜୀକୃତ ହେଉଥିବା 12,000ରୁ 14,000 ନିଖୋଜ ମାମଲା ମଧ୍ୟରୁ ଅନେକ ଶିଶୁ ଅଛନ୍ତି। ନିଖୋଜ ଶିଶୁମାନଙ୍କ ମଧ୍ୟରୁ ମାତ୍ର ଦୁଇ ତୃତୀୟାଂଶ ଶିଶୁଙ୍କୁ ଉଦ୍ଧାର କରାଯାଉଛି। ରିପୋର୍ଟ ଅନୁଯାୟୀ National Crime Record Bureau NCRB ତଥ୍ୟ ସୂଚାଉଛି ଯେ ଓଡ଼ିଶା, ବିହାର, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ସର୍ବାଧିକ ଛୋଟ ପିଲାଙ୍କୁ ଚାଲାଣ କରାଯାଉଛି। ନାବାଳକ ପୁଅ ଚାଲାଣ କ୍ଷେତ୍ରରେ ଓଡ଼ିଶା ତାଲିକାର ଶୀର୍ଷରେ ଥିବାବେଳେ ଏହା ପଛକୁ ବିହାର ରହିଛି। ସେହିପରି ନାବାଳିକା ଝିଅ ଚାଲାଣ କ୍ଷେତ୍ରରେ ରାଜସ୍ଥାନ ସର୍ବାଧିକ ମାମଲା ପଞ୍ଜୀକୃତ ହୋଇଛି। 9 ମାର୍ଚ୍ଚ 2026ରେ ପ୍ରକାଶିତ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଶିଶୁମାନଙ୍କୁ ଭିକ୍ଷାବୃତ୍ତି, ଶିଶୁ ଶ୍ରମିକ, ବେଶ୍ୟାବୃତ୍ତି ଏବଂ ଅନ୍ୟାନ୍ୟ ବେଆଇନ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ସନ୍ଦେହ କରାଯାଉଛି। ନମ୍ବର 5 ରହିଛି, ଖୁବ୍ ଶୀଘ୍ର ପ୍ରତ୍ୟାହାର ହୋଇପାରେ ଆଠ ସାଂସଦଙ୍କ ନିଲମ୍ବନ ଆଦେଶ। ସଂସଦରେ ବଜେଟ୍ ଅଧିବେଶନର ପ୍ରଥମ ଚରଣରେ ନିଲମ୍ବିତ ଆଠ ସାଂସଦଙ୍କ ନିଲମ୍ବିତ ଆଦେଶ ଖୁବ୍ ଶୀଘ୍ର ପ୍ରତ୍ୟାହାର ହୋଇପାରେ। ସୂତ୍ର ଅନୁଯାୟୀ ନିଲମ୍ବିତ ସାଂସଦଙ୍କ ପ୍ରସଙ୍ଗ ବିରୋଧୀ ଦଳ ଏବଂ ସରକାରଙ୍କ ମଧ୍ୟରେ ବିବାଦ କାରଣ ପାଲଟିଛି। ଫେବୃଆରୀ 3 ତାରିଖରେ ଏହି ଆଠ ସାଂସଦ କାଗଜ ଚିରି ବାଚସ୍ପତିଙ୍କ ଚେୟାର ଉପରକୁ ଫିଙ୍ଗିଥିଲେ। ଏହାକୁ ନେଇ ସେମାନଙ୍କୁ ନିଲମ୍ବିତ କରାଯାଇଥିଲା। କଂଗ୍ରେସର 7 ସାଂସଦ ଓ ସିପିଆଇଏମ୍ର ଜଣେ ସାଂସଦକୁ ବିଶୃଙ୍ଖଳା ଆଚରଣ ପାଇଁ ଏପ୍ରିଲ 2 ତାରିଖ ଶେଷ ହେବାକୁ ଥିବା ବଜେଟ୍ ଅଧିବେଶନରେ ବାକି ଦିନଗୁଡ଼ିକ ପାଇଁ ନିଲମ୍ବିତ କରାଯାଇଥିଲା। ତେବେ ବାଚସ୍ପତି ଓମ୍ ବିର୍ଲା ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରି ଆଠ ସାଂସଦଙ୍କ ନିଲମ୍ବିତ ଆଦେଶ ପ୍ରତ୍ୟାହାର କରିପାରନ୍ତି। ନମ୍ବର 6 ରହିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ, ଭାରତରେ ଫସି ରହିଥିବା ବିଦେଶୀଙ୍କୁ ଆଶ୍ୱସ୍ତି, 30 ଦିନରେ ଭିସା ବୃଦ୍ଧି ମଞ୍ଜୁରୀ। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ସମସ୍ତଙ୍କୁ ଚିନ୍ତିତ କରିଛି। ଏହି ଯୁଦ୍ଧର ପ୍ରଭାବ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଅନୁଭୂତ ହେଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହଜାର ହଜାର ଲୋକ ବିଭିନ୍ନ ଦେଶରେ ଫସି ରହିଛନ୍ତି। ବର୍ତ୍ତମାନ।
ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଭାରତରେ ଫସି ରହିଥିବା ଉପସାଗରୀୟ ଦେଶଗୁଡ଼ିକରେ ଲୋକଙ୍କୁ ଆଶ୍ୱସ୍ତି ମିଳିପାରିବ। ଇରାନ ଉପରେ ଆମେରିକା ଇସ୍ରାଏଲ ଯୁଦ୍ଧ ଯୋଗୁଁ ଦେଶରେ ଫସି ରହିଥିବା ବିଦେଶୀ ନାଗରିକମାନଙ୍କୁ ଭାରତ 30 ଦିନ ଭିସା ବୃଦ୍ଧି ପ୍ରଦାନ କରିବ ଏବଂ ଏହା ଓଭରଷ୍ଟେ ଜରିମାନା ଛାଡ଼ କରିବ। ଦୁବାଇରେ ଥିବା ଭାରତୀୟ ଦୂତାବାସ ଘୋଷଣା କରିଛି ଯେ ଉପସାଗରୀୟ ଅଞ୍ଚଳରେ ଚାଲିଥିବା ସଂଘର୍ଷ ଯୋଗୁଁ ଭାରତ ଛାଡ଼ି ପାରୁନଥିବା ଯାତ୍ରୀଙ୍କୁ ସାହାଯ୍ୟ କରିବା ଲାଗି ଏହି ପଦକ୍ଷେପ ପ୍ରଚଳନ କରାଯାଇଛି। ନମ୍ବର 7 ରହିଛି, ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ଚାଲିଛି ଘୋଡ଼ା ବେପାର। ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ଚାଲିଛି ଘୋଡ଼ା ବେପାର। ବିଧାନସଭାରେ ମକ୍ ପୋଲିଂ ଶେଷ ପରେ ଏପରି ବିସ୍ଫୋରକ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ଏକ ଅପରାଧ ବୋଲି ନବୀନ ଅଭିଯୋଗ କରିଛନ୍ତି। ତେବେ ବିଜେଡିର ସମସ୍ତ ବିଧାୟକ ଏକଜୁଟ ହୋଇଛନ୍ତି, ସତର୍କ ଅଛନ୍ତି ବୋଲି ସେ କହିଛନ୍ତି। ସେହିପରି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଅଭିଯୋଗ କରିଛନ୍ତି ଯେ ଶାସକ ଦଳ ପାଖରେ ନିର୍ବାଚନ ଜିତିବା ପାଇଁ ନମ୍ବର ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଫୋନ କରୁଛନ୍ତି। ନିର୍ବାଚନ ମଣ୍ଡଳୀ ଲୋକ କହିଛନ୍ତି ଯେ ଘୋଡ଼ା ବେପାର କରିବ ତାକୁ ନିର୍ବାଚନ ମଣ୍ଡଳୀ ପୁରାଇ ଦିଆଯିବ ନାହିଁ। ଦଳ ବି କାର୍ଯ୍ୟାନୁଷ୍ଠାନ ନେବ ବୋଲି ବ୍ୟୋମକେଶ କହିଛନ୍ତି। ନମ୍ବର 7 ରହିଛି, ଆପଣଙ୍କ ଖାତାକୁ ଏଯାଏଁ ଆସିନି କି ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା? ତେବେ କରନ୍ତୁ ଏହି କାମ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କ ବାର୍ଷିକ ତିନୋଟି କିସ୍ତି, ଅର୍ଥାତ୍ ତିନୋଟି କିସ୍ତିର ଆର୍ଥିକ ସହାୟତା ପଠାଇଥାନ୍ତି। ଏ ଯୋଜନାରେ 22ତମ କିସ୍ତି ମାର୍ଚ୍ଚ 13 ତାରିଖରେ ଜାରି କରାଯାଇଥିଲା। ଏଥର ସାରା ଦେଶରେ 90 ନିୟୁତରୁ ଅଧିକ ଚାଷୀ ପରିବାର ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଅନେକ ଚାଷୀ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚି ପାରିନାହିଁ। ଏପରି ପରିସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମ କିସ୍ତି କାହିଁକି ଅଟକି ରହିଛି, ତାହା ବୁଝିବା ଜରୁରୀ। କିଛି ସରଳ ପଦ୍ଧତି ଉପଲବ୍ଧ ଅଛି, ଯାହା ଆପଣଙ୍କୁ ଆପଣଙ୍କ ଘରେ ବସି ସ୍ଥିତି ଯାଞ୍ଚ କରିବାକୁ ଅନୁମତି ଦିଏ। ପ୍ରଥମେ ଲିଷ୍ଟରେ ଆପଣଙ୍କ ନାଁ ଚେକ୍ କରନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ, ତେବେ ପ୍ରଥମେ ହିତାଧିକାରୀଙ୍କ ତାଲିକା ଆପଣଙ୍କ ନାଁ ଯାଞ୍ଚ କରିବା ଜରୁରୀ ଅଛି। pmkisan.gov.in ୱେବସାଇଟକୁ ଖୋଲନ୍ତୁ। ଏଥିରେ ବେନିଫିସିଆଲ ଲିଷ୍ଟ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା ଏବଂ ବ୍ଲକ ଏବଂ ଗ୍ରାମ୍ୟ ଚୟନ କରନ୍ତୁ। ଏହାପରେ ସର୍ଚ୍ଚ ବଟନକୁ ଦବାନ୍ତୁ। ଆପଣଙ୍କ ଗାଁର ସମ୍ପୃକ୍ତ ତାଲିକା ସ୍କ୍ରିନରେ ଦେଖାଯିବ। ଯଦି ଆପଣଙ୍କ ନାଁ ଏହି ତାଲିକାରେ ଦେଖାଦିଏ, ତେବେ ଆପଣ ଏହି ଯୋଜନାରେ ଜଣେ ହିତାଧିକାରୀ। ଟଙ୍କା ଆସିଛି କି ନାହିଁ, ତାହା କିପରି ଯାଞ୍ଚ କରିବେ? ପ୍ରାୟତଃ ଟଙ୍କା ଟ୍ରାନ୍ସଫର ହୋଇଯାଇଥାଏ, କିନ୍ତୁ ସୂଚନା ଅଭାବରୁ ଚାଷୀମାନେ ଚିନ୍ତିତ ହୋଇଥାନ୍ତି। ତେଣୁ ନିଶ୍ଚିତ ଭାବେ ସ୍ଥିତି ଯାଞ୍ଚ କରିବା ଉଚିତ। ଏହା କରିବା ପାଇଁ ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲ ପରିଦର୍ଶନ କରନ୍ତୁ। ବେନିଫିସିଆଲ ଷ୍ଟାଟସ ବିକଳ୍ପ ଦେଖନ୍ତୁ। ପୋର୍ଟାଲରେ ବେନିଫିସିଆଲ ଷ୍ଟାଟସ ବିଭାଗକୁ ଯାଆନ୍ତୁ ଏବଂ ଏହା ଆପଣଙ୍କ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ସମ୍ପୂର୍ଣ୍ଣ ସ୍ଥିତି ତୁରନ୍ତ ସ୍କ୍ରିନରେ ଦେଖାଯିବ। ଏଠାରେ ଆପଣଙ୍କ ସ୍ପଷ୍ଟ ଭାବେ ଦେଖିପାରିବେ ଯେ କେଉଁ ତାରିଖରେ କିସ୍ତି ପଠାଯାଇଥିଲା ଏବଂ କେଉଁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କିମ୍ବା ଆସିନାହିଁ। ଟଙ୍କା ଯଦି ଆସିନାହିଁ, ଇ କେୱାଇସି ସମ୍ପୂର୍ଣ୍ଣ ହୋଇଛି କି ନାହିଁ, ତାହା ଯାଞ୍ଚ କରିବାକୁ ପଡ଼ିବ। ଆପଣଙ୍କ ଆଧାର ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଲିଙ୍କ ହୋଇଛି କି ନାହିଁ, ତାହା ଶୀଘ୍ର ଯାଞ୍ଚ କରନ୍ତୁ। ଏହା ସହିତ ଜମି ରେକର୍ଡ ଗୁଡ଼ିକ, ବିଶେଷ କରି ଲ୍ୟାଣ୍ଡ ସିଡିଂ ସ୍ଥିତି ଅପଡେଟ୍ ହୋଇଛି କି ନାହିଁ, ତାହା ଯାଞ୍ଚ କରନ୍ତୁ। ତେବେ ହେଲ୍ପଲାଇନ ନମ୍ବର 155261 କିମ୍ବା 1800180151କୁ କଲ୍ କରନ୍ତୁ। ନମ୍ବର 9 ରହିଛି, ଏପ୍ରିଲ 1ରୁ ଟୋଲଗେଟ୍ରେ ଦେବେ ଅଧିକ ଟଙ୍କା। ଯଦି ଆପଣ ଜାତୀୟ ରାଜପଥରେ ବାରମ୍ବାର ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଏପ୍ରିଲ 1ରୁ ପାସ୍ ହେବା ପାଇଁ ଏକ ଦେୟ ଦେବାକୁ ପଡ଼ିବ। ଜାତୀୟ ରାଜପଥରେ ଯାତ୍ରା କରିବା ମହଙ୍ଗା ହେବାକୁ ଯାଉଛି। ବିଶେଷ କରି ଏପ୍ରିଲ 2026 ଠାରୁ ଜାତୀୟ ରାଜପଥ ପାଇଁ ଉପଲବ୍ଧ ବାର୍ଷିକ ଟୋଲ ପାସ୍ ମହଙ୍ଗା ହୋଇଯିବ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ବାର୍ଷିକ ଟୋଲ ପାସ୍ର ମୂଲ୍ୟ ବୃଦ୍ଧି କରିଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଅନୁଯାୟୀ 1 ଏପ୍ରିଲ 2026 ଠାରୁ ଲାଗୁ ହୋଇଥିବା ମୋଟର ଚାଳକଙ୍କୁ ଏହି ପାସ୍ ଦେବା ପୂର୍ବରୁ 3000 ଟଙ୍କା ମୂଲ୍ୟ ପରିବର୍ତ୍ତେ ଏବେ 3075 ଟଙ୍କା ଦେବାକୁ ପଡ଼ିବ। ଏହି ନୂତନ ହାର 2026-27 ଆର୍ଥିକ ବର୍ଷ ପାଇଁ ପ୍ରଯୁକ୍ତି ହେବ। ନମ୍ବର 10 ରହିଛି, ଗ୍ୟାସ୍ ବୁକିଂକୁ ନେଇ ହୁଅନ୍ତୁନି ଟେନସନ। ସରକାର କହିଲେ ରାସନ କାର୍ଡ ଥିଲେ ମାଗଣାରେ ମିଳିବ ଗ୍ୟାସ୍। ରନ୍ଧନ ଗ୍ୟାସ୍ ଅଭାବ ହେଲେ ଆମେ ବିକଳ୍ପ ଇନ୍ଧନ ଭାବରେ କିରୋସିନ ଯୋଗାଇବାକୁ ପ୍ରସ୍ତୁତ ଅଛୁ। ସାରା ଦେଶରେ ଯେତେବେଳେ ରନ୍ଧନ ଗ୍ୟାସ୍ ଯୋଗାଣରେ ବିଳମ୍ବ ହୋଇଛି, ସେତେବେଳେ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ଏକ ଚାଞ୍ଚଲ୍ୟକର ପଦକ୍ଷେପ ନେଉଛନ୍ତି। ଇକୋନୋମିକାଲ ଟାଇମ୍ସ ଅନୁଯାୟୀ, ଯଦି ଗ୍ୟାସ୍ ସିଲିଣ୍ଡର ସଙ୍କଟ ଶୋଚନୀୟ ସ୍ଥିତି ପହଞ୍ଚେ, ତେବେ ସେମାନେ ଜନସାଧାରଣଙ୍କ ପାଇଁ ବିକଳ୍ପ ଭାବେ କିରୋସିନ ଉପଲବ୍ଧ କରିବାକୁ ଯୋଜନା କରୁଛନ୍ତି। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ କେବଳ ଜରୁରୀକାଳୀନ ପରିସ୍ଥିତିରେ କାର୍ଯ୍ୟକାରୀ କରାଯିବା ପାଇଁ ଏକ ସତର୍କତାମୂଳକ ପଦକ୍ଷେପ ନିଆଯିବ। ନମ୍ବର 11 ରହିଛି, ଏପ୍ରିଲ 1ରୁ ବଦଳୁଛି ଆୟକର ନିୟମ। ସିଧାସଳଖ ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଇବ ଏହି ସାତଟି ବଡ଼ ପରିବର୍ତ୍ତନ। ଯଦି ଆପଣ ଜଣେ ଟ୍ୟାକ୍ସ ପେୟର, ତାହେଲେ ଆପଣଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ବଜେଟ୍ 2026 ଆୟକର ଆଇନରେ କରାଯାଉଥିବା ଅନେକଗୁଡ଼ିକ ସଂଶୋଧନ ଆସନ୍ତା ଏପ୍ରିଲ 1, 2026ରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ଟ୍ୟାକ୍ସ ପ୍ରକ୍ରିୟା ସରଳ କରିବା ପାଇଁ କରାଯାଉଥିଲେ ମଧ୍ୟ ଏହା ଆପଣଙ୍କ ଆର୍ଥିକ ଯୋଜନା ଉପରେ ସିଧାସଳଖ ପ୍ରଭାବ ପକାଇବ। 1961 ମସିହାରୁ ଚାଲି ଆସୁଥିବା ପୁରୁଣା ଆୟକର ଆଇନ ବଦଳରେ ଏବେ ନୂଆ ଆୟକର ଆଇନ 2025 ଲାଗୁ ହେବ। ଏହା ଅଧିକ ଆଧୁନିକ ଓ ସରଳ ହେବ ବୋଲି କୁହାଯାଉଛି। ତେବେ ଆଶ୍ୱସ୍ତିକର କଥା ହେଉଛି, 2026-27 ଆର୍ଥିକ ବର୍ଷ ପାଇଁ ଟ୍ୟାକ୍ସ ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଯେଉଁ ଟ୍ୟାକ୍ସ ମାନଙ୍କ ପାଇଁ ଆଇଡି ଆବଶ୍ୟକ ହୁଏ ନାହିଁ, ସେମାନଙ୍କ ପାଇଁ ITR 3 ଏବଂ ITR 4 file ଶେଷ ତାରିଖକୁ ବଢ଼ାଇ 31 ଅଗଷ୍ଟ କରାଯାଇଛି। ପୂର୍ବରୁ ଏହା ଜୁଲାଇ ମାସରେ ଶେଷ କରାଯାଉଥିଲା। ତେବେ ITR 1 ଏବଂ ITR 2 ପାଇଁ ଶେଷ ତାରିଖ ପୂର୍ବ ଭଳି 31 ଜୁଲାଇ ରହିବ। ନମ୍ବର 13 ରହିଛି, ପାକିସ୍ତାନର ଫଟା ଭାଗ୍ୟ, ସଲମାନଙ୍କ ବିରୋଧରେ ଆଇସିସି ନେଲା କଠୋର କାର୍ଯ୍ୟାନୁଷ୍ଠାନ। ପାକିସ୍ତାନ ବ୍ୟାଟ୍ସମ୍ୟାନ ସଲମାନ ଅଲି ଆଗାଙ୍କ ୱିକେଟ୍ ନିକଟରେ ବହୁ ବିବାଦୀୟ ବିଷୟ ରହିଛି। ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଦିନିକିଆ ସିରିଜ ଚାଲିଛି। ଦ୍ୱିତୀୟ ଦିନିକିଆରେ ସଲମାନ ଅଲି ଆଗାଙ୍କୁ ମେହେଦୀ ହାସନ ମିରାଜ ରନ୍ ଆଉଟ୍ କରିଥିଲେ। ଅମ୍ପାୟାରଙ୍କ ନିଷ୍ପତ୍ତି ପରେ ସଲମାନ କ୍ରୋଧିତ ହୋଇଥିଲେ। ସେ ତାଙ୍କର ଗ୍ଲୋଭ୍ସ ଏବଂ ହେଲମେଟ୍ ଫିଙ୍ଗି ଦେଇଥିଲେ। ଏହି ଖରାପ ବ୍ୟବହାର ପାଇଁ ତାଙ୍କୁ ଆଇସିସି ଦଣ୍ଡ ଦେଇଛି। ମ୍ୟାଚ୍ ଫେରି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 14 ରହିଛି, ନିଶାମୁକ୍ତ ପଞ୍ଜାବ ଗଢ଼ିବାକୁ ବିଜେପିକୁ ଗୋଟିଏ ସୁଯୋଗ ଦିଅ, କହିଲେ ଅମିତ ଶାହ। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ବିଜେପି ଏବେଠାରୁ ରାଜ୍ୟ ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶନିବାର ଏଠାରେ ପ୍ରଚାର କାର୍ଯ୍ୟ ଆରମ୍ଭ କରି ଲୋକମାନଙ୍କୁ 2027 ବିଧାନସଭା ନିର୍ବାଚନରେ ବିଜେପିକୁ କ୍ଷମତାକୁ ଆଣିବାକୁ ନିବେଦନ କରିଛନ୍ତି। ଶାହ କହିଛନ୍ତି, ଯଦି ପଞ୍ଜାବକୁ କେହି ନିଶାମୁକ୍ତ କରିପାରନ୍ତି, ତାହେଲେ ସେ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଦଳ ଆଜି ପଞ୍ଜାବ ଋଣଗ୍ରସ୍ତ, ଡ୍ରଗ୍ସ ଏବଂ ଧର୍ମାନ୍ତରୀକରଣ ଦୁର୍ନୀତି ଏବଂ ଗ୍ୟାଙ୍ଗଷ୍ଟରମାନଙ୍କ ଆତଙ୍କରେ ପୀଡ଼ିତ ରହିଛି। ମୋଗାରକଲି ଚାହାନ ଗାଁରେ ପରିବର୍ତ୍ତନ ରାଲିକୁ ସମ୍ବୋଧିତ କରି ଶାହ ଏକଥା କହିଛନ୍ତି। ନମ୍ବର 16 ରହିଛି, ମହିଳା ଫୁଟବଲ ଏସିଆ କପ୍ ସେମିଫାଇନାଲରେ ପହଞ୍ଚିଲା ଚାଇନା। ତାଇୱାନକୁ 2-0 ଗୋଲରେ ପରାସ୍ତ କରି ଗତିପଥରେ ଚାମ୍ପିୟନ ଚାଇନା ମହିଳା ଫୁଟବଲ ଏସିଆ କପ୍ ସେମିଫାଇନାଲରେ ପ୍ରବେଶ କରିବା ସହିତ 2027 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଦଳ ବର୍ତ୍ତମାନ ଆୟୋଜକ ଅଷ୍ଟ୍ରେଲିଆ ସହିତ ମୁକାବିଲା କରିବ। ଶନିବାର ଖେଳାଯାଇଥିବା ଏହି ମ୍ୟାଚ୍ 90 ମିନିଟର ଖେଳରେ ଗୋଲ ଶୂନ୍ୟ ରହିଥିଲା। ନମ୍ବର 17 ରହିଛି, ମଝି ଘରିଆଣୀଙ୍କ ଚୈତି ଯାତ୍ରା। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଚୈତ ପର୍ବ ମାର୍ଚ୍ଚ 29ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଶୁକ୍ରବାର ମନ୍ଦିର ପରିସରରେ ରାଜ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଚୈତି ଯାତ୍ରା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ ହୋଇଛି। 29ରେ ମଙ୍ଗଳାଙ୍କ ପାଦ ଉଠାଣ ଓ ଘଟ ସ୍ଥାପନ ସହିତ ସୂର୍ଯ୍ୟ ପୂଜା, ଶାଳ ପୂଜା। ନମ୍ବର 18 ରହିଛି, ପଶ୍ଚିମ ଏସିଆ ଯୁଦ୍ଧ ନେଇ କଂଗ୍ରେସ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଛି, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆସାମ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମ ଏସିଆ ଯୁଦ୍ଧ ନେଇ କଂଗ୍ରେସ ପାର୍ଟିକୁ ତୀବ୍ର ସମାଲୋଚନା କରିଛନ୍ତି। କଂଗ୍ରେସ ଯୁଦ୍ଧକୁ ନେଇ ଦେଶରେ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଛି ବୋଲି ସେ କହିଛନ୍ତି। ଆସାମରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ମୋଦି ବାରାକ ଉପତ୍ୟକାରେ ସିଲଚରଠାରେ ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ଯୁଦ୍ଧ ପ୍ରଭାବ ଭାରତ ଉପରେ ସବୁଠୁ କମ୍ ଯେପରି ପଡ଼ିବ, ସେଥିପାଇଁ ଭାରତ ସରକାର ସମ୍ପୂର୍ଣ୍ଣ ପ୍ରୟାସ କରୁଛନ୍ତି। କଂଗ୍ରେସ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର ଭୂମିକା ଗ୍ରହଣ କରିବ ବୋଲି ଅନୁମାନ କରାଯାଉଥିଲା। ଏହା ଦେଶରେ ଜନସାଧାରଣଙ୍କ କଲ୍ୟାଣ ପରିବର୍ତ୍ତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବାରେ ପୁଣିଥରେ ବିଫଳ ହୋଇଛି। ନମ୍ବର 19 ରହିଛି, 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ଥରିଲା ଦୁବାଇ। ତେହେରାନ, ଇରାନ ରକ୍ତମୁଖା ହେବାରେ ଲାଗିଛି। ଆମେରିକା ଇସ୍ରାଏଲ ଉପରେ ପ୍ରତିଶୋଧ ନେବାରେ ଲାଗିଛି। ଅଟକା ଯାଇଥିବା ଏକ ପ୍ରୋଜେକ୍ଟର ଭଗ୍ନାବଶେଷ ଦୁବାଇ ଆର୍ଥିକ କେନ୍ଦ୍ରରେ ଥିବା ଏକ କୋଠା ଉପରେ ପଡ଼ିଛି। ରିପୋର୍ଟ ଅନୁଯାୟୀ 24 ଘଣ୍ଟା କମ୍ ସମୟ ମଧ୍ୟରେ ଦୁବାଇରେ ଏକ ଦ୍ୱିତୀୟ ଆକ୍ରମଣ ହୋଇଛି। ଏଥିରେ କୌଣସି ଅଗ୍ନିକାଣ୍ଡ ଘଟିନାହିଁ କିମ୍ବା କେହି ଆହତ ହୋଇନଥିବା ରିପୋର୍ଟରେ ମିଳିନାହିଁ। ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ବୋଲି Dubai media official social media platform x-ray post କରିଛି। ଇରାକର ରାଜଧାନୀ ବାଗଦାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ଇରାନ କ୍ଷେପଣାସ୍ତ୍ର ମାଡ଼ କରିଛି। ଦୁଇ ଜଣ ଇରାକୀ ସୁରକ୍ଷା ଅଧିକାରୀ କହିଛନ୍ତି ଯେ ବାଗଦାଦରେ ଥିବା ଆମେରିକୀୟ ଦୂତାବାସ ପରିସର ଭିତରେ ହେଲିପ୍ୟାଡରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।